ହାଇ ଫ୍ରେଣ୍ଡସ୍, ନମସ୍ତେ and welcome back to my YouTube channel. ଆଜିର ଏହି ଭିଡ଼ିଓରେ ମୁଁ ସିଲେଇ ମେସିନ୍ ପାଇଁ କଭର୍ କିପରି ଇଜିଲି ବନେଇ ପାରିବେ ତାହା ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ମୁଁ ଏହି ମେସିନ୍ର କଭର୍ ବନେଇବି। ମେଜରମେଣ୍ଟ ଦେଖି ନିଅନ୍ତୁ। ଇଞ୍ଚି ଟେପ୍କୁ ଏଭଳି ପଛପଟ ତଳୁ ଆଗପଟ ତଳ ପର୍ଯ୍ୟନ୍ତ ମାପିଲେ ଏଠି ଆମର 29 ଇଞ୍ଚ ଲମ୍ବା ବାହାରିଲା। ସୂତାକୁ ମେସିନ୍ରେ ରଖିକି ମାପିବେ। ତାପରେ ମେସିନ୍ର ଚଉଡ଼ା ପାଇଁ ଏଭଳି ମାପିଲେ ଚଉଡ଼ା ଏଠି 14 ଇଞ୍ଚ ବାହାରିଲା। ଏଠି ଆମକୁ ଲମ୍ବା ଆଉ ଚଉଡ଼ାରେ 1 ଇଞ୍ଚ ଆଡ଼୍ କରିକି କପଡ଼ା କାଟିବାକୁ ହେବ। ସାଇଡ଼୍ରେ ଏଭଳି ମାପିଲେ ଲମ୍ବା ଆମର ଏଠି 14 ଇଞ୍ଚ ଓ ଚଉଡ଼ା 6 ଇଞ୍ଚ ବାହାରିଲା। ଏବେ ଏହି ମେସିନ୍ର ମାପ କିପରି ନେବେ ତାହା ଦେଖନ୍ତୁ। ଏଠି ମଧ୍ୟ ଲମ୍ବା ପାଇଁ ମାପ ସୂତା ସହ ନିଅନ୍ତୁ। ଏଭଳି ସାଇଡ଼୍ ହ୍ୱିଲ୍କୁ ଲଗେଇକି ଆରପଟ ଏତିକି ପର୍ଯ୍ୟନ୍ତ ଚଉଡ଼ା ପାଇଁ ମାପ ନିଅନ୍ତୁ। ଏବେ ଦେଖନ୍ତୁ, ଲମ୍ବା 29 ଇଞ୍ଚରେ 1 ଇଞ୍ଚ ଆଡ଼୍ କଲେ 30 ଇଞ୍ଚରେ କପଡ଼ା କାଟିବା। ଚଉଡ଼ା 14 ଇଞ୍ଚରେ 1 ଇଞ୍ଚ ଆଡ଼୍ କରିକି 15 ଇଞ୍ଚ ନେବେ। ତାପରେ ସାଇଡ଼୍ ପିସ୍ରେ 1 1 ଇଞ୍ଚ ଆଡ଼୍ କଲା ପରେ ଲମ୍ବା ପାଇଁ 15 ଇଞ୍ଚ ଓ ଚଉଡ଼ା ପାଇଁ 7 ଇଞ୍ଚ ନେବେ। ଦେଖନ୍ତୁ, ଏଠି ମୁଁ 30 ଇଞ୍ଚ ଲମ୍ବା ଓ 15 ଇଞ୍ଚ ଚଉଡ଼ାରେ କପଡ଼ାକୁ କିଭଳି ରଖୁଛି ସିଲେଇ କରିବା ପାଇଁ। ଫାଷ୍ଟ ଲାଇନିଂକୁ ରଖିକି ତା ମଝିରେ ଗୋଟେ ଜରି ଅଖାକୁ ସେଇ ମେଜରମେଣ୍ଟରେ କାଟିକି ରଖିଲି। ଉପରେ ଫ୍ଲୋରାଲ୍ ପ୍ରିଣ୍ଟ କପଡ଼ାକୁ ରଖିଲି। ଏମିତି ରଖିକି ଚାରିପଟେ ସିଲେଇ ମାରିନିଅନ୍ତୁ। ତାପରେ ମଝିରେ ଏଭଳି ଲମ୍ବା ଷ୍ଟିଚ୍ ମାରିନେବେ, କପଡ଼ା ହଲିବନି, ଷ୍ଟିଫ୍ ହେଇକି ରହିବ। ଦେଖନ୍ତୁ, ସାଇଡ଼୍ ପିସ୍ ପାଇଁ ମୁଁ ଏଭଳି କପଡ଼ାକୁ ରଖିଲି। ୟାକୁ ବି ସାଇଡ଼୍ ଷ୍ଟିଚ୍ କରିକି ମଝିରେ କ୍ୱିଲ୍ଟ ଟାଇପ୍ ସିଲେଇ ମାରିନେବେ। ଦୁଇ ସାଇଡ଼୍ ଦୁଇଟା ପିସ୍ ରେଡ଼ି ହେବ। ଏବେ ଦେଖନ୍ତୁ, ଏଭଳି ତିନିଟା ପିସ୍କୁ ରଖିକି ଜରି ଅଖା ସାଇଡ଼୍ ସାଇଡ଼୍ରେ ସିଲେଇ ମାରିନେବେ। ଏଠି ଆପଣ ଜରି ଅଖା ଜାଗାରେ ଫୋମ୍ କିମ୍ବା ସ୍ପଞ୍ଜ ନେଇପାରିବେ। ଏଠି ଜରି ଅଖାକୁ ଠିକ୍ ମାପରେ କାଟିକି ଉପର ଓ ତଳ କପଡ଼ାକୁ ଟିକେ ଅଧିକା ରଖିକି କାଟିଛି। ସିଲେଇ କଲା ପରେ ଏକ୍ସଟ୍ରା କାଟି ନେବା। ମଝିରେ ଏଭଳି 3 ଇଞ୍ଚ ଡିଷ୍ଟାନ୍ସରେ ଲମ୍ବା ସିଲେଇ ମାରିନିଅନ୍ତୁ। ଦେଖନ୍ତୁ, ଆମର ମେସିନ୍ କଭର ପାଇଁ ମେନ୍ କପଡ଼ା ରେଡ଼ି ହେଇଗଲା। ଏବେ ଏକ୍ସଟ୍ରା କପଡ଼ାକୁ କାଟି ନିଅନ୍ତୁ। ଏବେ ୟାକୁ ଏପରି ମଝିରୁ ଫୋଲ୍ଡ କରନ୍ତୁ ଓ ସେଣ୍ଟର ମାର୍କିଂ ପାଇଁ ଦୁଇ ପଟ ସାଇଡ଼୍ ଗୋଟେ କଟ୍ ଲଗାନ୍ତୁ। ଏଭଳି ସାଇଡ଼୍ ପିସ୍କୁ ମଧ୍ୟ ଏବେ ରେଡ଼ି କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ତିନିଟି କପଡ଼ାକୁ ରଖିକି ଷ୍ଟିଚ୍ କରୁଛି। ଏଭଳି ଭାବେ ଦୁଇ ସାଇଡ଼୍ ପାଇଁ ଦୁଇଟି ସେଟ୍ ରେଡ଼ି କରିନିଅନ୍ତୁ। ଦୁଇଟି ଯାକ ସେଟ୍ ରେଡ଼ି ହେଲା ପରେ ଦୁଇଟିକୁ ସମାନ କରିକି ମଝିରେ ଫୋଲ୍ଡ କରନ୍ତୁ। ମଝିରେ ଗୋଟେ କଟ୍ ଲଗାନ୍ତୁ ଏଭଳି। ତାପରେ ସାଇଡ଼ରୁ 1 ଇଞ୍ଚ ଯେତିକି ମଝି କଟ୍ ପର୍ଯ୍ୟନ୍ତ ଏମିତି ସେପ୍ ଦିଅନ୍ତୁ। ଏବେ ଫ୍ରଣ୍ଟରେ ପକେଟ୍ ପାଇଁ 17 ଇଞ୍ଚ ଲମ୍ବା ଓ 6 ଇଞ୍ଚ ଚଉଡ଼ାରେ ଜରି ଅଖାକୁ କାଟିକି ନେଇଛି। ତା ପାଇଁ ମଧ୍ୟ ଉପର ତଳ ଏଭଳି କପଡ଼ାକୁ ନେଇଛି। ତାକୁ ମଧ୍ୟ ଅନ୍ୟ ପିସ୍ ଭଳି ରେଡ଼ି କରିନିଅନ୍ତୁ।
2 ଇଞ୍ଚ ଚଉଡ଼ାରେ ଏହି ଲାଇଟ୍ କଲର୍ କପଡ଼ାରେ ଷ୍ଟ୍ରିପ୍ କାଟୁଛି ପକେଟ୍ ଉପରେ ପାଇପିଂ ଲଗାଇବା ପାଇଁ। ଷ୍ଟ୍ରିପ୍କୁ ଏଭଳି ମଝିରେ ଫୋଲ୍ଡ କରନ୍ତୁ ଓ ପକେଟ୍ କପଡ଼ା ଉପରେ ସିଲେଇ କରନ୍ତୁ। ତାପରେ ଏଭଳି ଆର ପଟକୁ ଫୋଲ୍ଡ କରିକି ସିଲେଇ କରନ୍ତୁ ସାଇଡ଼୍ ସାଇଡ଼୍ରେ। ୟାକୁ ଏହି ବଡି କଭର ପାଇଁ ବନେଇଥିବା କପଡ଼ାରେ ଏଭଳି ଦୁଇ ସାଇଡ଼୍ରେ ଆଟାଚ୍ କରନ୍ତୁ। ତଳେ ଆମେ ପାଇପିଂ ଦେବା, ସିଲେଇ ନ କଲେ ବି ଚଳିବ। ତାପରେ ପକେଟ୍ ପାଇଁ କପଡ଼ାକୁ ଏଭଳି ଟିକେ ଲୁଜ୍ ରଖିକି ମଝିରେ ଏମିତି ଦୁଇଟି ସିଲେଇ ମାରିଦିଅନ୍ତୁ। ଏବେ ସାଇଡ଼୍ ପିସ୍କୁ ଜଏଣ୍ଟ କରିବା। ମେନ୍ କପଡ଼ାର ସେଣ୍ଟର କଟ୍ ଓ ସାଇଡ଼୍ ପିସ୍ର ସେଣ୍ଟର କଟ୍ ମିଶେଇକି ରଖନ୍ତୁ। ମେନ୍ ପିସ୍ର ରଙ୍ଗ ସାଇଡ଼୍ ଓ ସାଇଡ଼୍ ପିସ୍ର ରଙ୍ଗ ସାଇଡ଼୍ ମ୍ୟାଚ୍ କରିକି ରଖନ୍ତୁ। ଏହି ସିଲେଇ ଆମ ରାଇଟ୍ ସାଇଡ଼୍ରେ ଆସିବ। ୟାକୁ ଆମେ ପାଇପିଂ ଲଗେଇକି କଭର କରିବା। ତାପରେ ଏଭଳି ସାଇଡ଼୍ସ ଜଏଣ୍ଟ କରିଦିଅନ୍ତୁ। ଏକ୍ସଟ୍ରା କପଡ଼ା ରହିଗଲେ ପରେ କଟ୍ କରିଦେବେ। ଏଭଳି ଆର ସାଇଡ଼୍ରେ ଲଗେଇକି କମ୍ପ୍ଲିଟ୍ କରିଦିଅନ୍ତୁ। ଏହି ପ୍ରୋସେସ୍ରେ ନେକ୍ସଟ ସାଇଡ଼୍ ବି ସାଇଡ଼୍ ପିସ୍କୁ ଆଟାଚ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ଆମର ଦୁଇଟି ସାଇଡ଼୍ ପିସ୍ ମେନ୍ କପଡ଼ା ସହିତ ଜଏଣ୍ଟ ହେଇଗଲା। ଏବେ ଏହି ସାଇଡ଼୍ରେ ପାଇପିଂ ଲଗେଇବା। ଏବେ ଏହି ସାଇଡ଼୍ରେ ପାଇପିଂ ଲଗାଇବା ପାଇଁ ଏହି ଲାଇଟ୍ କଲର୍ କପଡ଼ାରୁ 2 ଇଞ୍ଚ ଷ୍ଟ୍ରିପ୍ କାଟିକି ଜଏଣ୍ଟ କରିନେଉଛି ଗୋଟେ ଲମ୍ବା ଷ୍ଟ୍ରିପ୍ ବନେଇବା ପାଇଁ। ଦେଖନ୍ତୁ, ଏବେ ଏହି ସାଇଡ଼୍ ଷ୍ଟିଚିଂ ଲୁଚିବା ପାଇଁ ଆମେ ଏବେ ପାଇପିଂ ଦେବା। ଏହି 2 ଇଞ୍ଚ ଷ୍ଟ୍ରିପ୍କୁ ଏମିତି ମଝିରେ ଫୋଲ୍ଡ କରିକି ସାଇଡ଼୍ ସାଇଡ଼୍ରେ ଫ୍ରଣ୍ଟରେ ଲଗାନ୍ତୁ। କର୍ଣ୍ଣର ପଏଣ୍ଟରେ ଛୁଞ୍ଚିକୁ ଭିତରେ ରଖିକି ପ୍ରେସର ଫୁଟ୍କୁ ଉପରକୁ ଉଠେଇକି କପଡ଼ାକୁ ବୁଲାନ୍ତୁ। ତାପରେ ସିଲେଇ କରନ୍ତୁ। ମଝିରେ ଛୋଟ କଟ୍ ମଧ୍ୟ ଦିଅନ୍ତୁ।
ଏଇଭଳି ପୁରା ସାଇଡ଼୍ରେ ଷ୍ଟ୍ରିପ୍କୁ ଲଗେଇ ଦିଅନ୍ତୁ। କର୍ଣ୍ଣର୍ସରେ ଏଭଳି କଟ୍ ଲଗାନ୍ତୁ। ତାପରେ ଆରପଟକୁ ଏଭଳି ଫୋଲ୍ଡ କରନ୍ତୁ ଓ ସିଲେଇ କରନ୍ତୁ ସାଇଡ଼୍ ସାଇଡ଼୍ରେ। କର୍ଣ୍ଣର ପଏଣ୍ଟ ଆସିଲେ ଏମିତି ପାଇପିଂକୁ ଗୋଟେ ଛୋଟ ପ୍ଲିଟ୍ ଦେଇକି ଆଗକୁ ଷ୍ଟିଚ୍ କରନ୍ତୁ। ଗୋଟେ ପଟେ ଆମର ପାଇପିଂ ଲାଗିଗଲା। ଏହି ପ୍ରୋସେସ୍ରେ ଆର ପଟ ମଧ୍ୟ ପାଇପିଂ ଲଗେଇ ନିଅନ୍ତୁ। ଏବେ ଆପଣ ତଳେ ଏଭଳି ପାଇପିଂ ପୁରା ଷ୍ଟିଚ୍ କରିନିଅନ୍ତୁ। ଯେଉଁଠି ଷ୍ଟାର୍ଟ କରିଥିଲେ ସେଠି ଷ୍ଟିଚ୍ ଖୋଲିକି ଦୁଇ ମୁହଁକୁ ଓଭରଲାପ୍ କରିକି ଯୋଡ଼ନ୍ତୁ ଓ ଉପରେ ଗୋଟିଏ ସିଲେଇ ମାରନ୍ତୁ। ଏଭଳି ଆମର ପାଇପିଂ ବହୁତ ସୁନ୍ଦର ଭାବେ ଲାଗିଗଲା। ହ୍ୟାଣ୍ଡେଲ୍ ପାଇଁ କଭରର ଉପର ପିସ୍ରେ ମଝିରେ ଏଭଳି ଫୋଲ୍ଡ କରିକି ମାର୍କ ଲଗାନ୍ତୁ। ହ୍ୟାଣ୍ଡେଲ୍ ପାଇଁ ଏଭଳି ତିନୋଟି ପିସ୍କୁ ଆଗ ଭଳି 7 ଇଞ୍ଚ ଲମ୍ବା ଓ 3 ଇଞ୍ଚ ଚଉଡ଼ାରେ ବନେଇଛି। ତାକୁ ସାଇଡ଼୍ରେ ଏମିତି ସିଲେଇକି ଷ୍ଟ୍ରିପ୍ ଟାଇପ୍ର ବନେଇଦେବା। ଫ୍ରେଣ୍ଡସ୍, ୟାକୁ ଆଟାଚ୍ କରିବା ଭିଡ଼ିଓ ସୁଟ୍ ହିଁ ହେଇନି, ତେଣୁ ସେହି କ୍ଲିପ୍କୁ ମୁଁ ଦେଖେଇ ପାରିନି। ଏଭଳି ହ୍ୟାଣ୍ଡେଲ୍ ଷ୍ଟ୍ରିପ୍କୁ ଆପଣ ମଝି ମଝିରେ ଲଗେଇ ଦିଅନ୍ତୁ। ବହୁତ ଇଜିଲି ଆପଣଙ୍କୁ ମୁଁ ଏହି ମେସିନ୍ କଭର୍ ବନେଇକି ଦେଖେଇଲି। ଆପଣ ନିଶ୍ଚିତ ଏହାକୁ ବନାନ୍ତୁ ଓ ମୋତେ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ସୋ ଫ୍ରେଣ୍ଡସ୍, ଆଶା କରିବି ଆଜିର ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।